କ୍ରିଷ୍ଣା ଡିଜାଇନ୍ ଇନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ।
ଏ ଟୁକୁରା କପଡ଼ାକୁ ବ୍ୟବହାର କରି ଆମେ ଗୋଟେ ସୁନ୍ଦର ଜିନିଷ ବନେଇବା। ଏବେ ଦେଖନ୍ତୁ, ଏଥିପାଇଁ ମୁଁ ଗୋଟେ ଛୋଟ ଟୁକୁରା କପଡ଼ା ନେଇଛି ଓ ଛୋଟ ସପିଂ ବ୍ୟାଗ୍ ଯେଉଁ ମିଳୁଛି ମାର୍କେଟରେ, ତ ତାକୁ ବି ସେଇ ମେଜରମେଣ୍ଟର ନେଇଛି। ଏବେ ଆସନ୍ତୁ ଦେଖିବା କପଡ଼ାର ମେଜରମେଣ୍ଟ। ଇଏ କପଡ଼ାର ଓସାର ହେଉଛି 10 ଇଞ୍ଚ, ଲମ୍ବା ହେଉଛି 8 ଇଞ୍ଚ। ଏଇ ସାଇଡ଼୍ 10 ଇଞ୍ଚ, ଏଇ ସାଇଡ଼୍ 8 ଇଞ୍ଚ। ଠିକ୍ ଏଇ ମାପ କପଡ଼ା ମାପର ସପିଂ ବ୍ୟାଗକୁ କାଟି ନେବେ। ଏବେ ଆମେ ସପିଂ ବ୍ୟାଗକୁ ଏମିତି ଓଲଟେଇ ନେବେ, କପଡ଼ାକୁ ଏମିତି ଓଲଟା ରଖିକିନି ଏଇ ଦୁଇ ସାଇଡ଼୍ ସିଲେଇ ମାରିବେ। ଦୁଇ ସାଇଡ଼୍ ମୁଁ ସିଲେଇ କରି ନେଇଛି। ଏବେ ଆମେ ୟାକୁ ପଲଟେଇ ନେବା। ପଲଟେଇ ନେଇଛି। ଏବେ ଆମେ ପଲଟେଇକି ସିଧା ଭାବରେ ଦୁଇ ସାଇଡ଼୍ ପୁଣି ସିଲେଇ ମାରି ନେବା। ଦୁଇ ସାଇଡ଼୍ ପଲଟେଇକିନି ସିଲେଇ ମାରି ନେଇଛି। ଏବେ ଆମେ ଏଥିରେ ଚେନ୍ ଆଟାଚ୍ କରିବା। ପ୍ରଥମେ ଚେନ୍କୁ ରଖିବା, ୟା ପରେ ଏଇ ସାଇଡ଼୍ ଗୋଟେ ସାଇଡ଼୍କୁ ଏମିତି ଚେନ୍ ଉପରେ ରଖିକି ଏମିତି ସିଲେଇ ମାରି ନେବା। ଏଇ ସାଇଡ଼୍ ଆଟାଚ୍ କରି ନେଇଛି। ଏଇ ସାଇଡ଼୍ ପ୍ରଥମେ ୟାକୁ ଏମିତି ପଲଟେଇକିନି ପୁଣି ଏଇ ସାଇଡ଼୍ରେ ଏମିତି ଜଏଣ୍ଟ କରିବା ଆମେ। ଏଇ ସାଇଡ଼୍ ବି ଦେଖନ୍ତୁ, ଦୁଇ ସାଇଡ଼୍ ଯାକ ମୁଁ ଏମିତି ପଲଟେଇକି ଚେନ୍କୁ ଆଟାଚ୍ କରି ନେଇଛି। ଏବେ ଆମେ ଏ ଯେଉଁ କପଡ଼ାର ମଝିକୁ ମାର୍କ କରିନେବା। ଚେନ୍ର ମଝିକୁ ସେଇଠି ରଖିକି ଏମିତି ସିଧା ଭାବରେ ସିଲେଇ କରିନେବା। ଦୁଇ ସାଇଡ଼୍ ଯାକ ସିଲେଇ କରିବା। ଏବେ ଚେନ୍ର ଏକ୍ସଟ୍ରା ପାର୍ଟକୁ ଆମେ କଟିଂ କରିନେବା। ଏବେ ଆମେ ସାଇଡ଼୍ରୁ ଏଇ କୋଣରୁ ଗୋଟେ ଗୋଟେ ଇଞ୍ଚିର ଏଇ ସାଇଡ଼୍ରେ ଚାରିପଟ ଯାକ ସିଲେଇ କରିନେବା। ମନେ ରଖନ୍ତୁ, ଏଇ କୋଣରୁ ଗୋଟେ ଇଞ୍ଚ ଭିତରକୁ ଏମିତି ସିଲେଇ ମାରିବେ। ଇଏ ଦେଖନ୍ତୁ, ଚାରିପଟ ଯାକ ମୁଁ ସିଲେଇ ମାରି ନେଇଛି। ଏବେ ଆମେ ସାଇଡ଼୍ ସିଲେଇ ମାରିଛେ, ତାକୁ ଛାଡ଼ିକିରି ଏଇଠୁ ଚାରିପଟ ଯାକ କଟିଂ କରିନେବା। ଇଏ ଦେଖନ୍ତୁ, ଚାରିପଟ ଯାକ କଟିଂ କରିନେଇଛି। ଏବେ ଆମେ ୟାକୁ ପଲଟେଇ ନେବା। ଏବେ ପୁଣି ଏଇ ଯେଉଁ ସିଲେଇ କରିଛନ୍ତି, ଦେଖନ୍ତୁ, ଏଇ ଯେଉଁ ସିଲେଇ କରିଥିଲେ ସେ ୟାକୁ ଟିକେ ୟାକୁ ଏମିତି ରଖିକିନି ଏମିତି ଟିକେ ହାଫ୍ ଇଞ୍ଚର ବାସ୍ ଟିକେ ସିଲେଇ ମାରି ନେବା। ଇଏ ଦେଖନ୍ତୁ, ପୁଣି ଆଉ ଥରେ ମୁଁ ଚାରିପଟ ଯାକ ଏମିତି ଟିକେ ଟିକେ ସିଲେଇ ମାରି ନେଇଛି। ଏବେ ୟାକୁ ଟିକେ କଟିଂ କରିନେବା। ଦେଖନ୍ତୁ, ଏଇ ସାଇଡ଼୍ରେ ମୁଁ କଟିଂ କରିନେଇଛି। ଏବେ ଆମେ ୟାକୁ ପଲଟେଇ ଦେବା। ଇଏ ଦେଖନ୍ତୁ, ଆମର ପର୍ସ ବନିକି ରେଡ଼ି ହେଇଗଲା। ଏଥିରେ ଆମେ ପେନସିଲ୍, ଛୋଟ ପିଲାଙ୍କ ପେନସିଲ୍, କୌଣସି ଜିନିଷ ଏଥିରେ ଆମେ ରଖିପାରିବା। ବ୍ରସ୍, କୌଣସି ଟ୍ରାଭେଲ୍ ଟାଇମ୍ରେ ବ୍ରସ୍ ଆମେ ଏଥିରେ ଭରି କରି ନେଇପାରିବା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, କେତେ ଆଟ୍ରାକ୍ଟିଭ୍ ହେଇଛି। ଇଏ ଦେଖନ୍ତୁ, ଇଏ ଭିତର ସାଇଡ଼୍, ଇଏ ବାହାର ସାଇଡ଼୍। ଇଏ ଦେଖନ୍ତୁ, ଆମର ରେଡ଼ି ହେଇଗଲା। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କଲେ ଆଗକୁ ବଢ଼ିବାକୁ ଇଚ୍ଛା ହେବ ଏବଂ ବହୁତ ଖୁସି ବି ଲାଗିବ।